ଧନ, ତୁ ଟିକେ ଚୁପ୍ କର। କାହିଁକି ତାକୁ ସବୁବେଳେ ଏମିତି କହୁଛୁ? ଆରେ ସେ କୁଆଡ଼େ ବି ଯାଇନି।
ଆଚ୍ଛା, ମତେ ତ କାହିଁ ସେମିତି ଲାଗୁନି। ଯଦି ସେ କୁଆଡ଼େ ଯାଇନି, ତାହେଲେ ସେ ଅଛି କୋଉଠି? ହଁ, ଏଠିକି ଆସୁନି କାହିଁକି କୁହ?
ଦିଲୁ କାକା, ସୋଫା ଆଣ ଜଲ୍ଦି। ମୁକ୍ତି, ମୁକ୍ତି, ମୁକ୍ତି!
ସୁନ୍ଦରୀ, କଣ ହେଇଛି ତୋର? ସୁନ୍ଦରୀ!
ରାଜୁ, ଜଲ୍ଦି ଡକ୍ଟରଙ୍କୁ ଫୋନ କର। ମୁକ୍ତି, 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 ଉଠ ମୁକ୍ତି।
ଏ ମା, କଣ ହେଇଛି ତୋର? ସୁନ୍ଦରୀ! ଆଦି ବାବା, ମୋ ସୁନ୍ଦର କଣ ହେଇଛି? ସେ କିଛି କହୁନି କାହିଁକି?
ମୁକ୍ତି, ମୁକ୍ତି, ଉଠ ମୁକ୍ତି, ଆଖି ଖୋଲ।
ଏ ମୁକ୍ତି, ମୁକ୍ତି, ଆରେ ଉଠ, ଉଠ ମା ମୁକ୍ତି।
ମୁକ୍ତି, ଆଖି ଖୋଲ।
ଆଦି ସାର୍।
ମୁକ୍ତି, ତମେ ଏବେ ଠିକ ଅଛ ତ?
ମୁଁ ତ ପୁରାପୁରି ଡରି ଯାଇଥିଲି। ହେ ଦେବୀ ମା, ତୁମକୁ କୋଟି କୋଟି ପ୍ରଣାମ। ଏ ମା, ତୋର କିଛି ହେଇନି ତ? ତୁ ଏବେ ଠିକ ଅଛୁ ତ ମା? ହେଲେ ବାହାରେ ତୁ କାହାକୁ କିଛି ନ କହି କୁଆଡ଼େ ଚାଲି ଯାଇଥିଲୁ? ଆଦି ବାବା, ତୁ ସୁନ୍ଦରୀ କି ବାହାରୁ କୋଉଠୁ ନେଇକି ଆସିଲୁ?
କୋଉଠୁ ଆଣିଲି କହୁନ? ନାଇଁ ନାଇଁ ନାଇଁ, ମୁଁ କହୁଛି, ରୁହ। ଫ୍ରିଜ୍ ଭିତରୁ। ମୁକ୍ତି, ସିରିୟସଲି, ଷ୍ଟୁପିଡିଟିର ନା ଗୋଟେ ଲିମିଟ୍ ଥାଏ। ତମେ ମୂର୍ଖମାନଙ୍କର ଗୁରୁ, ଗୁରୁ, ଗୁରୁ। ମାନେ ଫ୍ରିଜ୍ କ'ଣ ଗୋଟେ ଲୁଚିବା ଜାଗା?
ମୁଁ ଫ୍ରିଜରେ ଲୁଚି ନଥିଲି।
ଆଚ୍ଛା, ଆରେ ସେଇଠି କିଏ ଥିଲା? ତମ ଆତ୍ମା? ମାନେ ସେଇଠି କ'ଣ କରୁଥିଲ ତମେ? ଫୁଟବଲ ଖେଳୁଥିଲ? ହଁ, ନାଇଁ, ମୋ କ୍ୱେଶ୍ଚିନ୍ର ଆନ୍ସର ଦେବାକୁ ପଡ଼ିଥାନ୍ତା ବୋଲି ତମକୁ ଆଉ କୌଣସି ବି ଜାଗା ମିଳିଲାନି, ଫ୍ରିଜ୍ ମିଳିଲା ନା? ଗୁଡ୍।
ଫ୍ରିଜରେ ଲୁଚିଥିଲା? ଆରେ ତମେ ଦି ଜଣ ଯାକ କ'ଣ ଗେମ୍ ଖେଳୁଥିଲ କି?
ଏଇ କଥା ଜେଜେମା।
ବାର ବାର ମୁଁ ମନା କରୁଛି, ସିରିୟସ୍ ଟପିକ୍ରେ ନୋ ମଜାକ। ଆଉ ତମ ସୁନ୍ଦରୀ ନା ସବୁବେଳେ ଏମିତି ହିଁ କରନ୍ତି, କିଛି କଥାର ଆନ୍ସର ନ ମିଳିଲେ ଲୁଚି ଯାଆନ୍ତି। କିଏ ଯେମିତି ତାଙ୍କ ମିଛ ଧରିଦେବ ସେଇଥିପାଇଁ। ଆଉ ଯଦି ମୋର ଟିକେ ଲେଟ୍ ହେଇଯାଇଥାନ୍ତା ନା ଜେଜେ, କ'ଣ ହେଇଥାନ୍ତା କୁହ କୁହ? ସେ ଲୋକମାନେ ନା ସେ ଫ୍ରିଜକୁ ନେଇକି କବାଡ଼ିବାଲାକୁ ବିକି ଦେଇଥାନ୍ତେ। ତାପରେ କ'ଣ ହେଇଥାନ୍ତା, ଏଇଟା ଇମ୍ପୋର୍ଟାଣ୍ଟ କଥା କୁହ। ମୁଁ କହୁଛି। ତାପରେ ଇଏ ନା ସେ କବାଡ଼ିବାଲାର ମୁଣ୍ଡ ଖାଇଥାନ୍ତେ।
ସାର୍, ଗୋଟେ ମିନିଟ୍ ଶୁଣନ୍ତୁ, ମୋ ସ୍କ୍ରିଉ ଏତେ ଢିଲା ବି ନୁହଁ ଯେ ମୁଁ ଯାଇକି ଫ୍ରିଜ୍ରେ ଲୁଚିବି।
ଏ ଶୁଣ, ଚିଲେଇବା ଦରକାର ନାହିଁ। ତମେ ନା ମୋଠୁ ବଞ୍ଚିବା ପାଇଁ କିଛି ବି କରିପାରିବ। ଆଉ ମୁଁ ଏଇଟା ବି ଜାଣିଛି ତମେ କିଛି ସମୟ ପରେ ମରିଯାଇଥାନ୍ତ, ତାପରେ ଭଗବାନଙ୍କ ପାଖକୁ ଚାଲି ଯାଇଥାନ୍ତ, ତାପରେ ତାଙ୍କ ସହିତ ଲୁଚକାଳି ଖେଳିଥାନ୍ତ, ଆଉ ସେ ଥ୍ରୀ ମ୍ୟାଜିକାଲ ୱାର୍ଡସ୍ ତାଙ୍କୁ କହିଥାନ୍ତ ନା କ'ଣ?
ଦେଖନ୍ତୁ ସାର୍, ଆପଣ ନା ମୋ ସହିତ ଏମିତି କଥା ହେଇପାରିବେନି। ଆଉ ହଁ, ଆଉ ଗୋଟେ କଥା, ଆପଣଙ୍କ ଭଳି ଘମଣ୍ଡି ଆଉ ଦୁଷ୍ଟ ଦାନବଙ୍କଠୁ ଭଗବାନ ତ ବହୁତ ବଢ଼ିଆ। ଆଟଲିଷ୍ଟ ତାଙ୍କ ସହିତ ଗେମ୍ ଖେଳିଥିଲେ ନା ଟିକେ ଆହୁରି ମାନେ ବେଶୀ ବେଶୀ ମଜା ଆସିଥାନ୍ତା।
କ'ଣ କହିଲ ତମେ? ଜେଜେ ଶୁଣିଲ ତ କ'ଣ କହିଲ? ତା ମାନେ ତମେ ମାନୁଛ ତମେ ଗେମ୍ ଖେଳିଛ, ପ୍ରୁଭ୍।
ନା ହେଲେ ଯଦି ସତରେ ସେମିତି ହେଇଥାନ୍ତା ନା, ତାହେଲେ ଏଇ ଦୁଷ୍ଟ ଦାନବର ଚେହେରାକୁ ଆଉ ଦେଖିବାକୁ ପଡ଼ିନଥାନ୍ତା।
ହଁ, ଠିକ କହିଛ, ଠିକ କହିଛ। ମତେ ବି ଏ ଚଟର ପଟରଠୁ ମୁକ୍ତି ମିଳିଥାନ୍ତା।
ଓହୋ, ଷ୍ଟପ୍ ଷ୍ଟପ୍। ତମ ଦି ଜଣଙ୍କୁ ଦେଖିଲେ ଲାଗୁଛି କୋଉ ସ୍କୁଲର ସେମ୍ ଲାଇନ୍ର ପିଲା ମାନେ ଝଗଡ଼ା କରୁଛନ୍ତି କିଏ କୋଉଠି ବସିବ ବୋଲି। ଆରେ ତମେ କ'ଣ ଛୋଟ ହେଇଯାଇଛ? ତମେ ଦି ଜଣ ଯାକ ପୁରା ବଡ଼ ହେଇଗଲଣି, ତମ ଦି ଜଣଙ୍କର ବାହାଘର ହବ। ତମକୁ ଟିକେ ଲାଜ ଲାଗୁନି? ଆରେ ମୁହଁରେ ଟିକେ ଲାଜ ରଖ ବଲା। ଇରେ ଇରେ ଇରେ, ଏଇ ଦି ଜଣ ଯାକ ଏମିତି ଜାନି ଦୁଶ୍ମନ ଭଳିଆ ଲୁକ୍ ଦିଆ ଦି ହୁଅନି, ବୁଝିଲ?
ହେଲେ ଜେଜେମା, ଏ ତମ ଘମଣ୍ଡି ନା ଜମାରୁ ବି ମୋ କଥା ଶୁଣୁନାହାନ୍ତି। ଆଉ ଜେଜେମା, ମୁଁ ସତ କହୁଛି, ମୁଁ ଜାଣି ଶୁଣିକି ସେ ଫ୍ରିଜ୍ ଭିତରେ ପଶିନଥିଲି। ସେଠି ହଠାତ୍ ଜୁସ୍ ପିଇଲା ପରେ ମୁଁ ପଡ଼ିଗଲି, ଆଉ ତାପରେ ମୁଁ କେମିତି କ'ଣ ଯାଇକି ସେ ଫ୍ରିଜ୍ ଭିତରେ ପଶିଗଲି ମୁଁ ନିଜେ ବି ଜାଣିନି।
ଆଚ୍ଛା ମିସ୍ ଚଟର ପଟର, ତମେ ଜାଣିନ ସେଇଠି କେମିତି ପହଞ୍ଚିଲ? ହଁ, ଇଏ ଜାଣିବେ କେମିତି, ଇଏ ବେହୋସ ଥିଲେ ନା। କିନ୍ତୁ ମୁଁ ଜାଣିଛି, ମୁଁ ତମକୁ କହୁଛି ନା, ମୁଁ କହୁଛି ତମକୁ।
ଆଚ୍ଛା, ଆପଣ ଜାଣିଛନ୍ତି? ୱାଓ, କୁହନ୍ତୁ। ଆରେ ଜଲ୍ଦି କୁହନ୍ତୁ, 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 ଜଲ୍ଦି କୁହନ୍ତୁ। ଆରେ ସାର୍ କହୁନାହାନ୍ତି।
ହଁ, କହୁଛି, କହିବାକୁ ସୁଯୋଗ ଦେଲେ।
Stop it! Farce ଚଲେଇଛନ୍ତି। ଏସା ମୁଣ୍ଡକୁ ବାଡ଼େଇକି ସୁଇସାଇଡ୍ କରିବି, ସମସ୍ତେ ଯିବ ମାମୁଁ ଘରକୁ। ହୟୋ, ଏଠି ମେହେନ୍ଦି ପ୍ରୋଗ୍ରାମ ଚାଲିଛି ନା ମହାଭାରତ ଯୁଦ୍ଧ ଚାଲିଛି ବା? ଏ ଲାଲି, ତମକୁ ଦେଖିଲା ବେଳକୁ ମତେ ଗୋଟେ କ'ଣ କ'ଣ ଲାଗୁଛି। ଗୋଟେ ଏଡ଼େ ବଡ଼ ଖୋସା ପକେଇକି ଫୁଲ ଲଗେଇ ଦଉଛ। ହଁ,
ମୁଁ ପିଲାବେଳେ ଲଗଉଛି ନା ଆଜି ଲଗେଇଛି ମ?
ଆରେ ତମେ କ'ଣ ମେହେନ୍ଦି କାମ ଯେତେ ଶୀଘ୍ର ହବ ତାଙ୍କୁ କହିକି ଆରମ୍ଭ କରୁନ।
କ'ଣ ଭାବୁଛ ଏମିତି କରିକି ମୋ ଚ୍ୟାଲେଞ୍ଜରୁ ବଞ୍ଚିଯିବ? ସେମିତି ହବନି ମୁକ୍ତି। ଆଜି ତ ତମକୁ ମୋତେ I love you କହିବାକୁ ହିଁ ହବ।
ଏ ଘମଣ୍ଡି ଦାନବ ମୋତେ ଏତେ ସହଜରେ ଛାଡ଼ିବନି। ହେଲେ ମୁଁ କ'ଣ କରିବି, କେମିତି ୟାକୁ କହିବି? ନା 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 ନା, ୟାଠୁ ଲୁଚିକି ମୋତେ ଯେମିତି ହେଲେ ଯାଇକି ମେହେନ୍ଦୀରେ ବସିବାକୁ ପଡ଼ିବ।
ଏ ମା ରିଧିନା, ଯା ଏବେ ମେହେନ୍ଦି କାମ ଆରମ୍ଭ କର।
ଆଜ୍ଞା ଜେଜେମା।
ଗୋଟେ ମିନିଟ୍। ମୁକ୍ତି, ଏ ଯାଏ ତମେ ମୋର ପ୍ରଶ୍ନର ଉତ୍ତର ଦେଇନ। ତମେ କହିବ ନା ମୁଁ ଏ ମେହେନ୍ଦି ଫଙ୍କସନକୁ?
ସାର୍ ଆପଣ।
ଓହୋ ଆଦି ସୁନ୍ଦରୀ, କ'ଣ ତମେ କହୁଛ? ଆରେ କୋଉ କ୍ୱେଶ୍ଚିନ୍ ଆନ୍ସର ଚାଲିଛି?
ଜେଜେମା, ଆକ୍ଚୁଆଲି ମୁକ୍ତିଙ୍କର ବହୁତ ଟାସ୍କ ବାକି ଅଛି। ଯେ ପର୍ଯ୍ୟନ୍ତ ସିଏ ସେଇଟାକୁ ପୂରଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ଏ ମେହେନ୍ଦି ଆଗକୁ ବଢ଼ିପାରିବନି।
ସୁନ୍ଦରୀ, ଆଦି ବାବା କୋଉ ତାସ କଥା କହୁଛି?
ଫସିଗଲ ମୁକ୍ତି। ଯଦି ତମେ ମୋତେ ଏକୁଟିଆ ବେଳେ କହିଦେଇଥାନ୍ତ ତାହେଲେ ଆଜି ତମକୁ ସମସ୍ତଙ୍କ ଆଗରେ କହିବାକୁ ପଡ଼ିନଥା।
ମୁଁ ଜାଣିଛି ଆପଣ ଜାଣି ଶୁଣି ଏସବୁ କରୁଛନ୍ତି। ଠିକ୍ ଅଛି, ମୁଁ ବି ନା ହାରିବା ପିଲା ନୁହଁ। ଆପଣ ମୋ ମନ କଥା ଜାଣିବାକୁ ଚାହୁଁଛନ୍ତି ନା, ମୁଁ କହିବି, କିନ୍ତୁ ମୋ ଷ୍ଟାଇଲରେ।
ଆରେ ବାବା, ତମେ ଦି ଜଣ ଯାକ ଏମିତି ଚାହାଁ ଚାହିଁ ହଉଥିବ ନା ଆଗକୁ କିଛି ବଢିବ? ସୁନ୍ଦରୀ ଲୋ, ଏ ମା, ଆଦି ବାବା କୋଉ କଥା କହୁଛି କହୁନୁ କାହିଁକି?
ଏ ଜେଜେମା, ସାର୍ଙ୍କ କହିବା ହିସାବରେ ଏ ମେହେନ୍ଦି ଫଙ୍କସନ୍ ନା ଏମିତି ଖାଲି ଖାଲି ଭଲ ଲାଗୁନି, ଟିକେ ନାଚ ଗୀତ ହବା ଦରକାର। ସାର୍ ଆପଣ ନା ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଆପଣ ଯାହା ଯାହା ଚାହୁଁଛନ୍ତି ଠିକ୍ ଠିକ୍ ପୁରା ସେମିତି ହବ। ନାଚ ହବ, ଗୀତ ହବ, ଆଉ ହଁ ଆପଣଙ୍କ ମନ ପସନ୍ଦର ପରଫର୍ମାନ୍ସ ବି ହବ। ଠିକ୍ ଅଛି ନା?
ଏବେ ତୁ ବୁଝିପାରିଲୁ ତ ଦିଦି, ମୁଁ କାହିଁକି ସେ ମିସ୍ ଡାଉନ୍ ମାର୍କେଟକୁ ଏତେ ଘୃଣା କରେ।
ମୁଁ ସବୁ ବୁଝୁଛି ଛୋଟ, ହେଲେ ତତେ ଏବେ ରାଗରେ ନୁହେଁ ବୁଦ୍ଧିରେ ଖେଳ ଖେଳିବାର ଅଛି। ତୁ ସେ ମୁକ୍ତି ପାଇଁ କ'ଣ ଫିଲ୍ କରୁଛୁ ସେ କଥା ମୁଁ ବହୁତ ଭଲରେ ବୁଝିପାରୁଛି, କିନ୍ତୁ ଏସବୁ ପାଇଁ ଆମକୁ ଅଲଗା କିଛି ପ୍ଲାନ୍ କରିବାକୁ ହବ।
କିଛି ବି ହବନି ଦିଦି, ମୁଁ ସେ ମୁକ୍ତିଠୁ କେବେ ବି ଜିତି ପାରିବିନି। ମତେ ଲାଗୁଛି ମତେ ସେ ମୁକ୍ତି ପାଖକୁ ଯାଇକି ତା ପାଖରେ ଶରଣ ନେବାକୁ ହବ।
ସେମିତି ଇଡିୟଟଙ୍କ ଭଳିଆ କାହିଁକି କଥା ହଉଛୁ? ମୁଁ ବାସ୍ ତତେ ଏତିକି କହୁଛି, ତତେ ସମସ୍ତଙ୍କ ସହିତ ନର୍ମାଲ ରହିବାକୁ ହବ। ତାଙ୍କ ଖୁସିରେ ତତେ ଖୁସି ହେବାକୁ ପଡ଼ିବ, ତାଙ୍କ ପାର୍ଟିରେ ତତେ ଖୁସି ହେଇକି ଆଟେଣ୍ଡ କରିବାକୁ ପଡ଼ିବ, ବାସ୍। ତତେ ତାଙ୍କ ପାର୍ଟିଜ୍ ବି ଆଟେଣ୍ଡ କରିବାକୁ ପଡ଼ିବ, ନହେଲେ ସେ ଆଦିତ୍ୟ ଦାସ ତୋ ଉପରେ ସନ୍ଦେହ କରିବ, ଯୋଉଟାକି ଆମ ପାଇଁ ବିଲକୁଲ ବି ଭଲ ନୁହେଁ।
ଓହୋ ଦିଦି, ସେ ଏବେ ଏଡିଙ୍କ ପାଖରେ ବସିକି ଏଡିଙ୍କ ନାଁର ମେହେନ୍ଦି ସେ ମୁକ୍ତି ଲଗେଇବ। ତୁ କିଛି ବୁଝିପାରୁନୁ ନା କ'ଣ? ସବୁ କିଛି ଦେଖିକି ମତେ କ'ଣ ଫିଲ୍ ହଉଥିବ?
ମୁଁ ସବୁ ବୁଝିପାରୁଛି ଡୋଡୋ, ହେଲେ ଏମିତି ପାଗଳିଙ୍କ ଭଳିଆ ହେଲେ ସେ ଆଦିତ୍ୟ ଦାସକୁ ବାହା ହେବା ତ ବହୁତ ଦୂରର କଥା, ତୁ ଏ ଘରେ ବି ରହିପାରିବୁନି। ଏବେଠୁ ତୁ ସେଇଆ କରିବୁ ଯେମିତି ମୁଁ ତୋତେ କହିବି, ଯେମିତି ତୋ ଉପରେ କାହାର ବି ଡାଉଟ୍ ନ ଆସେ। ଏବେ ଚାଲ ମୋ ସାଙ୍ଗରେ।
कोई सहरे बाबू दिल लहरे बाबू हाय रे हाय रे, पग बांध गया घुंघरू मैं छम छम नचदी फिरा, मैं छम छम नचदी फिरा। मैं तो चलूं हौले हौले फिर भी मन डोले हवे मेरे रब्बा मैं की करा। मैं छम छम नचदी फिरा, मैं छम छम नचदी फिरा।
थोड़ी फुर्सत भी मेरे जान कभी बाहों को दीजिए, थोड़ी फुर्सत भी मेरी जान कभी बाहों को दीजिए। आज की रात मजा हुस्न का आँखों से लीजिए, आज की रात मजा हुस्न का आँखों से लीजिए। वक्त बर्बाद न बिन बात की बातों में कीजिए, वक्त बर्बाद न बिन बात की बातों में कीजिए। आज की रात मजा हुस्न का आँखों से लीजिए, आज की रात मजा हुस्न का आँखों से लीजिए।
जान की कुर्बानी ले ले दिल भर जानी, तबाही पक्की है आग तू मैं पानी। जान की कुर्बानी ले ले दिल भर जानी, तबाही पक्की है आग तू मैं पानी।
गोरे रंग पे न इतना गुमान कर, गोरा रंग दो दिन में ढल जाएगा। गोरे रंग पे न इतना गुमान कर, गोरा रंग दो दिन में ढल जाएगा।
मैं शमा हूँ तू है परवाना, मैं शमा हूँ तू है परवाना, मुझसे पहले तू जल जाएगा।
गोरे रंग पे न इतना गुमान कर।
जहाँ मैं जाती हूँ वहीं चले आते हो, चोरी चोरी मेरे दिल में समाते हो। ये तो बताओ कि तुम मेरे कौन हो, ये तो बताओ कि तुम मेरे कौन हो।
हम तो तेरे आशिक हैं सदियों पुराने, हम तो तेरे आशिक हैं सदियों पुराने। चाहे तू माने चाहे ना माने, चाहे तू माने चाहे ना माने, हम तो चले आए सनम तुझको मनाने। चाहे तू चाहे ना, चाहे तू माने चाहे ना माने।
नैनों में सपना, सपनों में सजना, सजना पे दिल आ गया, ओ सजना पे दिल आ गया।
अरे नैनों में सपना, सपनों में सजनी, सजनी पे दिल आ गया, के सजनी पे दिल आ गया।
होठों में ऐसी बात, होठों में ऐसी बात मैं दबा के चली आई, खुल जाए वही बात तो दुहाई है दुहाई। हाँ रे हाँ, बात जिसमें प्यार तो है, जहर भी है, हाँ।
आके चली आई, खुल जाए वही बात तो दुहाई है दुहाई।
इंतहा हो गई इंतजार की, आई ना कुछ खबर मेरे यार की। ये हमें है यकीन बेवफा वो नहीं, फिर वजह क्या हुई इंतजार की।